ଧାର ଧାର ନୁହଁ। କାହିଁକି ଆଜ୍ଞା? ନା ପ୍ରଭୁଙ୍କର ପ୍ରଥମ ବିଚ୍ଛେଦ, ପ୍ରଭୁଙ୍କର ବିଚ୍ଛେଦ। ଦ୍ୱିତୀୟ ବିଚ୍ଛେଦ କିଏ? ନା ଦୁଃଖ ଯଦି କରି ବସିବ ସଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ। ବୋଲ ଆନନ୍ଦ କନ୍ଦ ଭଗବାନ। ଯୁଦ୍ଧ ଯଦି କରି ବସିବ ସଙ୍ଗେ ଥିବ ଭାଇ। ଆମେ ପଚାରିଲୁ ତୁ କେଇ ଭାଇରେ? ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁ ଭଗବାନ କି ଜୟ। ପ୍ରଭୁ, ଆପଣ ଚାଲି ଯାଉଛନ୍ତି, କି ଆନନ୍ଦ! ଆଜି ପ୍ରଭୁ ବିଚ୍ଛେଦ ହେଲି, ଏ ରାଜଧାନୀ ମୋର କଣ ହବ? ମୋର ଭାଇ ନାହିଁ ନା, ଆପଣ ଭାଇକି ନେଇକି ଯାଉଛନ୍ତି, କି ଆନନ୍ଦ! ଆପଣଙ୍କ ମୋ ଭିତରେ ପାର୍ଥକ୍ୟ ଦେଖନ୍ତୁ। ପ୍ରଭୁ, କି ସୁନା କଟକ ଏ ସୁନା ସୁର ପରି ଦିଶୁ ନାହିଁ ସୁନ୍ଦରରେ ଭାଇ ମୋ। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ସଚିଦାନନ୍ଦ, ଭଜ ବାଳ ମୁକୁନ୍ଦ, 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 ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ। ବୋଲ ଆନନ୍ଦ କନ୍ଦ ଭଗବାନ କି। କଣ କଲେ ନା ରାବଣକୁ ସ୍ୱପ୍ନ ମାଧ୍ୟମରେ ଲଙ୍କନୀ ଦେବୀ ସ୍ୱପ୍ନ ଦେଖେଇଲେ, ରାବଣରେ ଏଥର ତୋ ଲଙ୍କାଗଡ଼କୁ ତୁ ନିଜେ ସମ୍ଭାଳେ। ବୋଲ ସିଆବର ରାମଚନ୍ଦ୍ର କି। ମୋର ଯୋଉ ଅଭିଶାପ ଥିଲା ତା ପୂର୍ଣ୍ଣ ହେଇଗଲା, ସାଧୁକୁ ଆଜି ମାଡ଼ ଖାଇଗଲି। ଆମେ ବି ସେମିତି ସବୁ ଅଭିଶପ୍ତ, ଆମେ ବି ସେମିତି ସବୁ ଅଭିଶପ୍ତା। ସାଧୁଠୁ ଜାଲ ମାଡ଼ ଖାଇନୁ, ଯୋଉ ଦିନ ମାଡ଼ ଖାଇବୁ ସେଦିନ ବି ଆମେ ଅଭିଶାପରୁ ମୁକ୍ତି ହେଇ ଭଗବାନଙ୍କର ପାଦ ତଳେ ନିମଜ୍ଜି ଯିବୁ। ବୋଲ ଆନନ୍ଦ କନ୍ଦ ଭଗବାନ। ଚାରିଆଡ଼େ ବୁଲିଲେ, ଚାରିଆଡ଼େ ବୁଲିଲେ ପ୍ରଭୁ ମୋର, ଚାରିଆଡ଼େ ବୁଲିଲେ, ଦେଖିଲେ ମୋ ପ୍ରଭୁ ଯଦି ଏଡ଼େ ସୁନ୍ଦର ହେଇଥିବ, ମୋ ମା କେଡ଼େ ସୁନ୍ଦରୀ ହେଇନଥିବେ? ଇଏ ବଜାକି ରାକ୍ଷସ ଘର ଚାରିଆଡ଼େ ଦେଖିଲେ କୋଉଠି ରାମାୟୁଧ ଅଙ୍କିତ ଶୋଭା, ଶୋଭା ବର୍ଣ୍ଣି ନ ଯାଇ, ଶୋଭା ବର୍ଣ୍ଣି ନ ଯାଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଲଙ୍କାଗଡ଼େ, ଇଏ ରାବଣ ରାଜ୍ୟରେ ୟା କା ସଜ୍ଜନଙ୍କର ବାସ, ଇଏ କାହା ସଜ୍ଜନଙ୍କର? ଇଏ ଗୋଟେ ସଜ୍ଜନ ବି ଆ ଭିତରେ ଅଛନ୍ତି ଲଙ୍କାଗଡ଼ ଭିତରେ। ମୁଁ କହିଥିଲି ନା, ଆପଣଙ୍କୁ କହିଥିଲି, ପ୍ରଥମ ପ୍ରଭୁ କାହା ପାଇଁ ଆସିଥିଲେ? ରାମ ଜନ୍ମ ହେତୁ ଅନେକା, ପରମ ବିଚିତ୍ର ଏକ ଏକା। ଆପଣ କହିବେ ମନୁଷ୍ୟ ରୂପା ପାଇଁ ହେଇଥିଲେ ସେଟା ରାମାୟଣ ଭିତରେ। ନା କାହାକୁ ଆଇଥିଲେ? ତା ଗୃଧ୍ରପତିକି ମୁକ୍ତି ଦେବା ପାଇଁ ଆସିଥିଲେ ପ୍ରଭୁ ମୋର। ଅନେକ କାଳରୁ ଆମରି ଭଳିଆ ଜଣେ ମଣିଷ ଗୁରୁଙ୍କ କଥା ମାନି ଅପେକ୍ଷା କରିଥିଲା ଶବରୀ, ତାକୁ ମୁକ୍ତି ଦେବା ପାଇଁ ଆସିଥିଲେ। ରାକ୍ଷସ ନେଇ ନିଜର ଭାଇ ବିଭୀଷଣକୁ ଦେଖା କରିବା ପାଇଁ, ତାକୁ ସଂସାର ବନ୍ଧନରୁ ମୁକ୍ତ କରି ଅମର କରିବା ପାଇଁ ତ ଏଇ ନ୍ୟାୟରେ ହନୁମାନଙ୍କ ସହିତ ବିଭୀଷଣଙ୍କର ଭେଟ ହେଇଛି। କହିଥିଲି ନା, ସେତେବେଳେ ବିଭୀଷଣଙ୍କ ସାଙ୍ଗରେ ଭଗବାନ ଯେତେବେଳେ ଭେଟ ହେଲେ, ସେତେବେଳେ ବି ବ୍ରାହ୍ମଣ ରୂପ ଧାରିଥିଲେ। ପଚାରିଲେ, ଆପଣ କିଏ? ନା, ସେ କହିଲେ, ମୁଁ ହରିଙ୍କର ଦାସ। ବହୁତ କଥା ଅଛି, କଥା କହିବାକୁ ସମୟ ନାହିଁ। ହେ ସଜ୍ଜନ ମଣ୍ଡଳୀ, ଆମର ଶନିବାର ମଙ୍ଗଳବାର ସୁନ୍ଦରକାଣ୍ଡ ହଉଛି। ଆକୁ ଆମେ ପୁଙ୍ଖାନୁପୁଙ୍ଖରେ ଗୋଟିଏ ଗୋଟିଏ ଚଉପାଇକି ଘଣ୍ଟାଏ ଦେଢ଼ ଘଣ୍ଟା ଲେଖା ଗୋସ୍ୱାମୀ ତୁଳସୀ ଦାସଙ୍କର ବର୍ଣ୍ଣନାକୁ ଆମେ ବାକ୍ୟାନୁବାକ୍ୟରେ କରୁଛୁ ଶନିବାର ମଙ୍ଗଳବାର। ସେଥିରେ ଆମେ କଥା କହିବା। ତ ପ୍ରଭୁ ମୋର ଯାଇ ପଚାରିଲେ ବିଭୀଷଣକୁ, ବିଭୀଷଣ ବତେଇ ଦେଲେ କୋଉଠି ଅଛନ୍ତି? ଅଶୋକବନରେ ଅଛନ୍ତି। ଅଶୋକବନରେ ରହିଲେ। ଅଶୋକବନକୁ ଗଲେ, ଦେଖିଲେ ସବୁ ଅଛନ୍ତି, ମା ବସିଛନ୍ତି। ମା କେମିତି ବସିଛନ୍ତି ସେ କଥା ବି ବର୍ଣ୍ଣନା ହେଇଛି। ଠାକୁରାଣୀ କେମିତି ବସିଛନ୍ତି, କେମିତି ବସିଛନ୍ତି ତା ମୁଣ୍ଡ ତଳକୁ କରି, ମୁହଁ ପୋତିକି, ନିଜ ଗୋଡ଼କୁ ମନ ଦେଇକି, ନିଜ ଗୋଡ଼ଟା ପ୍ରଭୁଙ୍କ ଗୋଡ଼। କାହିଁକିନା ଯେହେତୁ ମୁଁ ପ୍ରଭୁଙ୍କର ଅର୍ଦ୍ଧାଙ୍ଗିନୀ, ମୋ ଗୋଡ଼ ଭିତରେ ମୋ ପ୍ରଭୁଙ୍କ ଗୋଡ଼ ବି ଅଛି। ଏଇ ନ୍ୟାୟରେ ପ୍ରଭୁଙ୍କ ନିଜ ଗୋଡ଼ରେ ପ୍ରଭୁଙ୍କ ଗୋଡ଼କୁ ସ୍ମରଣ କରି ଭଗବାନ ରଘୁନାଥଙ୍କୁ ସ୍ମରଣ କରୁଛନ୍ତି। ଆହା, ଏଇ ତ ମୋ ମା ଜାନକୀ। ଆଉ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ଏଇ ସମୟରେ କିଏ କହୁଛି ଶିଶୁ ଗଛ, କିଏ କହୁଛି ଅଶୋକ ଗଛ, କି ଗଛ, ସେ ଗଛରୁ ଆମର କଣ ମିଳିବ? ସେ ଗଛ ନାଁ ଶୁଣିକି ଆମେ ବୈକୁଣ୍ଠ ଯିବା କି ପ୍ରଭୁଙ୍କ ଲୀଳା କଥା ଶୁଣି ବୈକୁଣ୍ଠ? ହଁ ନା ନାଇଁ ଆଜ୍ଞା? ତ ପଣ୍ଡିତ ଦେଖାନ୍ତି, ହେ ପ୍ରକାଶ କହିଲୁ, ସେ ହନୁମାନ ଯୋଉ ଗଛ ପୂଜା, ସେଥିରୁ ମୋର କଣ ମିଳିବ? ଆରେ ମୁଁ ଚାଳିଶା ନାଇଁ ଜାଣି ନାହିଁ ତ ହନୁମାନ କୋଉ ଗଛରେ ବସିଥିଲେ, ମୋ ଉପରେ କଣ ଗଲା ହେ? ତ କହିବାର ତାତ୍ପର୍ଯ୍ୟ, ପ୍ରଭୁ ଆଜି ଦେଖୁଛନ୍ତି ରାବଣ ଆସୁଛି, ସହଚରୀମାନଙ୍କ ସହିତ ରାବଣ ଆସି ପହଞ୍ଚୁଛି। ଜାନକୀଙ୍କୁ ପ୍ରତିଲୋଭ ଦେଖାଉଛି, ହେ ସୁନ୍ଦରୀ, ଏକ ବାର ବିଲମ ମମ ଲୋକ ମୋରା, ଥରେ ମତେ କେବଳ ଅନେଇ ଦେ। ହେ ସଜ୍ଜନ ମଣ୍ଡଳୀ, କେତେ ଦିନ ପର୍ଯ୍ୟନ୍ତ ଅଶୋକ ବନରେ ଜଗତଜନନୀ ମା ସୀତା ଅଛନ୍ତି, ରାବଣକୁ ଅନେଇ ନାହାନ୍ତି। ସମ୍ରାଟ ଗଣକ ଦେଇଛି, 2 ମାସ ଭିତରେ ଯଦି କଥା ନ ମାନିବୁ ତୋ ବେକକୁ ଛିଡ଼େଇ ଦେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଗକୁ ଆଗକୁ ଚାଲିଲେ ପ୍ରଭୁ। ତ ତ୍ରିଜଟା ହଉଛି କିଏ ନା ବିଭୀଷଣଙ୍କର ଯିଏ, ଯାହାର ବାପା ମା ଯେମିତିଆ ହବ ଛୁଆଟା ସେମିତିଆ ହବ।
ହରି ବୋଲ।
ବୁଝିପାରିଲେ ଆଜ୍ଞା? ଯାହା ବାପା ମା ଯେମିତି ହବ। ଦେଖନ୍ତୁ, ବିଭୀଷଣଙ୍କ ଝିଅ କିଏ? ତ୍ରିଜଟା। ବିଭୀଷଣଙ୍କ ପୁଅ କିଏ? କିଏ? ତରଣୀ ସେନ। ଗୋସ୍ୱାମୀଙ୍କ ଲେଖାରେ ତରଣୀ ସେନ କଥା ନାହିଁ, ବୀରବାବୁଙ୍କ କଥା ନାହିଁ, ସେ କଥା ଛାଡ଼ନ୍ତୁ। ତ ତ୍ରିଜଟା କହୁଛି, ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ମାଲୋ, ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି, ଆଉ ଗୋଟେ ଛୋଟିଆ ମାଙ୍କଡ଼ ଆସିକି ଯାହା ଯାହା ହବ, ମୁଁ ଯୋଉ ସ୍ୱପ୍ନ ଦେଖେ ନା ତା ସତ୍ୟରେ ପ୍ରତିପାଦନ ହେଇଯାଏ ନା, ସତ୍ୟରେ ପ୍ରତିପାଦନ ହେଇଯାଏ।
ଗୋଟେ ମାଙ୍କଡ଼ ହେଇଗଲା।
ଏଇ ନ୍ୟାୟରେ ତାଙ୍କ କଥାକୁ ମନରେ ମନରେ ରଖି ଜଗତଜନନୀ ମା ସୀତା କହୁଛନ୍ତି, ହେ ତ୍ରିଜଟା, ମୋତେ କିଛି କାଠ ଆଣିଦେ, ମୁଁ ଏ ଅଗ୍ନିରେ ଶରୀରକୁ ବିସର୍ଜନ କରିଦେବି। କିନ୍ତୁ କୌଣସି କାରଣରୁ ବି କାଠ ଫାଟ ଅଗ୍ନି ଚିତା ରଖିପାରୁନାହିଁ। ହେଲା ପ୍ରଭୁ, ଆପଣଙ୍କର ବିରହର ଯୋଉ ପାଣି ନା, ସେ ଅଗ୍ନି ଦେହରେ ବାରମ୍ବାର ପଡ଼ିଯାଉଛି, ଯଦ୍ୱାରା ସେ ଅଗ୍ନି ଲିଭି ଯାଉଛି, ଏ ଶରୀରଟା ମୁଁ ଢାଙ୍କି ପାରୁନି। କିଏ ତାକୁ ଅନୁକରଣ କରୁଛନ୍ତି? କିଏ ନା ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ଭଜି ନ ପାରିଲେ ମନ,
ଭଜି ନ ପାରିଲେ ମନ,
ନ ଧରି ଭଜରେ ଧନ। ରାମ ନାମ ଭଜ।
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ଭଗବାନ କି। ପ୍ରଭୁ ଦେଖିଲେ, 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 ମାଙ୍କଡ଼ ସାଧାରଣ ଏ ମା, ମୋ ମା ମାନେ ହଉଛନ୍ତି ଭାରି ଲାଜକୁଳି ଏବଂ ଡରକୁରା। ପ୍ରଭୁ ଏକଥା ଜାଣିଛନ୍ତି। କାହିଁକି ନା ଜ୍ଞାନୀ ନାମ ଅଗ୍ରଗଣ୍ୟ। ମୁଁ ମାଙ୍କଡ଼ଟା ଯଦି ମାଙ୍କଡ଼ ହେଇକି ଯିବି, ମାଙ୍କଡ଼ ଦେଖିଛନ୍ତି କେତେବେଳେ ପାଖରୁ?
ଡରିବେ ଡରିବେ ଡରିବେ।
ଏଇ ପାଟି ହଉ ମତେ କେତେ କେମିତିଆ ଦେଖାଯାଏ। ମୁଁ ଯଦି ଯିବି ମୋ ମା ବେହୁସ ହେଇଯିବ। ହେ ବୋଲ ଆନନ୍ଦ କନ୍ଦ ଭଗବାନ କି। ତ ଗୋଟେ ମୁଦି ଦେଇଥିଲେ ରଘୁନାଥ, କେମିତି ଆଣିଥିଲେ? ପ୍ରଭୁ ମୁଦ୍ରିକା ବେଣୀ ମୁଖ ମାହି ଜଗତି ଲଗି ଗଏ ଅଚରଜ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି। ମାଙ୍କଡ଼ ପାଟି ଭିତରେ ପୁରେଇଛି। କହିଲା, ହେ ମା, ନାମ ଅଇଁଠା ହୁଏ ନାହିଁ, ମା ପ୍ରସାଦ ଅଇଁଠା ହୁଏ ନାହିଁ, ଶର୍କରା ଅଇଁଠା ହୁଏ ନାହିଁ, ଆଉ ଗାଈ କ୍ଷୀର ଅଇଁଠା ହୁଏ ନାହିଁ। ଏଇ ନ୍ୟାୟରେ ପ୍ରଭୁ କଣ କଲେ? ଜ୍ଞାନୀ ନାମ ଅଗ୍ରଗଣ୍ୟ ପୁରେଇଛନ୍ତି ମୁଦିଟାକୁ। କହିଲା, ରାମ ପ୍ରଭୁର ନାଁ ଲେଖା ହେଇଛି, ଅଇଁଠା ହେଇଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୁଝିପାରିଲେ ଆଜ୍ଞା?
ହରି
ପକେଇଦେଲେ।
ଉପରୁ।
କହିଲା, ଏଇ ମୁଦିଟା ତ ଦେଖିଥିଲି, କେଉଟ କେଉଟ ଦେଲା ସେଇ ଗୋଟାଏ ମୁଦି ଚାରିଆଡ଼େ ବୁଲୁଛି। ହେ କହିଲା, କେଉଟ ଦେଲା ବେଳେ ଏଇ ମୁଦିଟା ଦଉଥିଲା, କେଉଟ ନେଇନଥିଲା।
ହଁ,
ହେ ସଜ୍ଜନ ମଣ୍ଡଳୀ, ଏଇ ମୁଦିଟାକୁ ଦେଖିଦେଲେ ଭଗବତୀ କଣ କଲେ? ଦେଖିଦେଲେ, କହିଲେ,
ମୋ ବାବା ବୁଦ୍ଧିରେ ଦେଇଥିଲା
କିଏ ଏ ମୁଦିଟା ଆଣିଛି? କିଏ କୋଇ ମାୟାର, ଇଏ ହଉଛି ମାୟାର ନଗରୀ ଲଙ୍କା, କିଏ କୋଉ ଅସୁର ଏ ମାୟା କରିଛି କି?
ଏଇ ତ।
ଜଗତ ଜନନୀ ମନରେ ଚିନ୍ତା। ତାପରେ ବଜରଙ୍ଗବାଲୀଜୀ ତାଙ୍କ ଉତ୍ତରରେ ପରିପ୍ରକାଶ କରୁଛନ୍ତି, ମା ମୁଁ ମାୟା ନୁହଁ, ମୁଁ ହଉଛି ରାମଦୂତ। ଯାଅ, ବୁଝିପାରିଲେ? ଏଇ ନ୍ୟାୟରେ ମା ମୁଁ ମାୟା ନୁହଁ, ମୋ ନିକଟକୁ ଆସ। ଚିହ୍ନିବ କେମିତି? ତା ପୂର୍ବରୁ ଆଦୌ ରାମ ତପବନାନିଗମନಂ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣಂ ବାଲି ନିଗ୍ରହଣಂ ସମୁଦ୍ରତରଣಂ ଲଙ୍କାପୁରୀ ଦାହନಂ।
ଲଙ୍କା
ଭାବ ଏଇଟା ଆଉ ଯାହା ଚିନ୍ତା ପକେଇଦେବା।
ହଁ,
ବୁଝିଲେ ଆଜ୍ଞା? ସବୁ ଆଦ୍ୟରୁ ପ୍ରାନ୍ତ ଯାକେ ରାମାୟଣ ଶୁଣିଦେଲେ। ହେଲା କି ରାମାୟଣ? ସେତେବେଳେ ଲବକୁଶ ବି ଜନ୍ମ ହେଇଯାଇଛନ୍ତି। ହନୁମାନଜୀ ମହାରାଜ ଯେତେବେଳେ ରାମାୟଣ ଶୁଣେଇଛନ୍ତି, ଉତ୍ତର କାଣ୍ଡ ବି ଶୁଣେଇ ଦେଇଛନ୍ତି।
ଯାହା
ବୋଲ ବୋଲ ବଜରଙ୍ଗବଲୀ ମହାରାଜ କି। ମା କାନରେ କଥା ପଡ଼ିଗଲା, ଇଏ ସୁନ୍ଦର ଗାଉଛି, ପୁରୀ ଲଙ୍କାଗଡ଼ରେ ରାମାୟଣ ଗାଉଛି, ସୁନ୍ଦରରେ ଗାଉଛି, କିଏ ସିଏ, କିଏ ସିଏ, କିଏ ସିଏ? କହିଲା, ମା ମୁଁ ହଉଛି ଗୋଟେ ମାଙ୍କଡ଼, ମୋତେ ଯଦି ଦେଖିବୁ ବେହୋସ ହେଇଯିବୁ। କହିଲା, ନାଇଁରେ ଧନ, କିଏ ତମେ? ତମେ ଭଗବାନ ପ୍ରକଟ ହେଇଗଲେ।
ଆସ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବୁଝିପାରିଲେ ଆଜ୍ଞା? ତ ଡେଇଁ ପଇଲେ। ବୁଝିପାରିଲେ ଆଜ୍ଞା? ଡେଇଁ ପଇଲେ। କହିଲେ, ମାଲୋ, ଯୋଉ ମୁଦିଟା ଦେଇଥିଲେ ନା, ଏଇଟା ପ୍ରଭୁ ମୋର ଦେଇଥିଲେ ଆପଣଙ୍କୁ ସନ୍ଧାନ କରିବା ପାଇଁ, ଆପଣ ରଖନ୍ତୁ। ବୁଝିପାରିଲେ ଆଜ୍ଞା? ଆପଣ ରଖନ୍ତୁ। ବହୁତ କଥୋପକଥନ ଅଛି, କେତେ କଥା କହିବା ଆଜ୍ଞା, ସରିବ ନାହିଁ। ତ ମା କଣ କହିଲେ? କହିଲେ ମନ ସନ୍ତୋଷ ସୁନତ କପିବାଣୀ, ଆନନ୍ଦ ହେଇଗଲା ମନ। କଣ କହିଲେ? ଅଜର ଅମର ଅଶ୍ୱନିଧି ନବନିଧି। କହିଲା, ମା, ଏ ଛୋଟିଆ ଜିନିଷ କଣ ଦଉଛୁ? ଏରା ଛୋଟିଆ କଣ? ମୋ ଗୁରୁ ଦେଇଛନ୍ତି ଆକୁ, ସୂର୍ଯ୍ୟ ମୋ ଗୁରୁ ଦେଇଛନ୍ତି। କଣ ଦେଇଛନ୍ତି ନା ଅଷ୍ଟସିଦ୍ଧି ଦେଇଛନ୍ତି, ନବନିଧି ଦେଇଛନ୍ତି।
ସେଠି ନବନୀତି।
ଆପଣ ଦଉଛନ୍ତି, ଡବଲ ହେଇଯିବ ନା, 16 ସିଦ୍ଧି ହେଇଯିବ। ବୁଝିପାରିଲେ ଆଜ୍ଞା? ଏଗୁଡ଼ା କଣ ଦଉଛନ୍ତି? ହେଲା ମାଲୋ, ଯଦି ଦେଇପାରୁଛୁ, ହେ ବାସୁଳୀ ମା, ହେ ଜଗତ ଜନନୀ ଜାନକୀ ମା, ଯଦି ଦେଇପାରୁଛୁ, ରାମ ରସାୟନ ତୁମରେ ପାସା, ସଦା ରହୁ ରଘୁପତି କେ ଦାସା। ଜୀବନ ଜୀବନ ପର୍ଯ୍ୟନ୍ତ ଯଦି ଆଶୀର୍ବାଦ ଦଉଛୁ ତ ରଘୁନାଥଙ୍କର ଦାସ ହେବି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଏଇ ଆଶୀର୍ବାଦ କରେ, ଏଇ ଆଶୀର୍ବାଦ କରେ।
ମାଙ୍କଡ଼ ଗଲା, ଏରା କଣ ହବ ମୋର? ଦେଖନ୍ତୁ, ଜ୍ଞାନୀ ନାମ ଅଗ୍ରଗଣ୍ୟ। ବୁଝିପାରିଲେ ଆଜ୍ଞା? ହେଲା ମାଲୋ, ରଘୁନାଥଙ୍କର କାମ ସରିଗଲା ପରେ ମଣିଷକୁ ବେଶୀ ଭୋକ କରେ, ତା ପୂର୍ବରୁ ଭୋକ କରେ ନାହିଁ। ମୋ ପ୍ରଭୁଙ୍କୁ ବି ଭୋକ କରୁନାହିଁ। ଜାତିରେ କଣ ନାମର ପେଟ ଭୋକ କରୁନାହିଁ। କାମ ସରିଗଲା, କଣ ନା ସନ୍ଧାନ ହେଇଗଲା, ଦେଖିଦେଲା, ପୂର୍ବରୁ ଦେଖିଦେଲା, ଆଜି ବି ଦେଖିଲା। ରାବଣ, ତୋତେ ମାନିବାକୁ ପଡିବ ରେ, ମୁଁ ଅତିଥି ହେଇକି ଜଣେ ସାଧୁ, ଜଣେ ବ୍ରହ୍ମଚାରୀ ତୋ ଘରକୁ ଆଇବ ଜାଣି ତୁ ଉଦ୍ଧାର ହେଇଯିବୁ ଏଥର। ଏଇଥରକ ତୋତେ ପ୍ରଭୁ ଉଦ୍ଧାର କରିବେ, ଆଉ ତୋର କିଛି କରିବା ନାହିଁ। ତ ଗିଲା ନାଳ ବାହାରିଲା ଖାଲି ପାଟିରୁ। ଆଉ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଭୁକା ରେ ମା, ତୁ ଅତିଶୟ ଭୁକା ଲୋ। ପୁଅ କେତେ ଖାଇଛି ମା ଛଡା ବାପା କହିପାରିବନି, ବାପା ତା ଜୀବନରେ କହିପାରୁନାହିଁ। ସେଇଥିପାଇଁ ରାମଚନ୍ଦ୍ର କହିଲେ ଫ୍ରି ଡେମୋକ୍ରାଟିକ ଭାଇ, ଖାଇବାକୁ ଦେଇପାରିବି ନା ପିନ୍ଧିବାକୁ ଦେଇପାରିବି ନାହିଁ, କିଛି ଦେଇପାରିବିନି, ସେବା କରିବ? ହଁ ଆଜ୍ଞା। ନା କଣ ହବା, ମାଙ୍କଡ଼ ହେଲେ କିଛି ପିନ୍ଧିବାକୁ ଦରକାର ପଡ଼ିବ ନାହିଁ, କିଛି ସେବା କରିବାକୁ କିଛି ମିଳିବ ନଙ୍ଗଳା ତ ଗଲା, ସବୁ ଦେହ ମନ ପ୍ରାଣ ସବୁ ରଘୁପତିଙ୍କ ଚରଣରେ ସମର୍ପିତ। ବୋଲ ଆନନ୍ଦ କନ୍ଦ ଭଗବାନ। ଶୁଣ ମା, ତୁମରି ଅତିଶୟ ଭୁକା, କାଇଁ ମତେ ଭୋକ ଲାଗିଲା ଲୋ ମା? ନା ଲାଗି ଦେଖି ସୁନ୍ଦର ଫଳ ରୁଖା। ଏ ଯୋଉ ସୁନ୍ଦର ସୁନ୍ଦର ଫଳ ହେଇନାହିଁ, ମତେ ଦେଖିକି ଭୋକ ଲାଗୁଛି। ମାଙ୍କଡ଼ ଲୋକ କଣ କରି ଭୋକ ଲାଗୁଛି? କହିଲା, ପୁଅରେ, ଏ ବଗିଚାକୁ ବହୁତ ଭଟମାନେ ରାକ୍ଷସ ମାନେ ରକ୍ଷା କରୁଛନ୍ତି। କହିଲା, ମା, ଆପଣଙ୍କର ଅନୁମତି ଦରକାର। ସେ ରାକ୍ଷସ ଅଛନ୍ତି, ମାଳି ଅଛନ୍ତି, ସେ କଥା ମତେ କୁହନ୍ତୁ। ଆପଣ ଅନୁମତି ଯଦି ଦେବେ ଖାଇବି, ନହେଲେ ପଳେଇ ମୋ କାମ ସରିଯିବ। ନା ନାଇଁ। ଦେଖି ବୁଦ୍ଧି ବଲ୍ଲଭୀ ପୂର୍ଣ୍ଣ କପି କହେ ଜାନକୀ ଯାଉ, ରଘୁପତି ଚରଣ ହୃଦୟ ଧରି ଖାକ ମଧୁର ଫଳ ଖାଉ।
Shri Ram Jai Ram Jai Jai Ram, Shri Ram Jai Ram Jai Jai Ram, Shri Ram Jai Ram Jai Jai Ram, Shri Ram Jai Ram Jai Jai Ram.
ପୁଅରେ ବୁଦ୍ଧି ଦେଖିକି କହିଲା, ଯଦି ମା ପରମିଶନ ନଦବ, ଅନୁମତି ନଦବ, ବୁଦ୍ଧି ଦେଖିକି କହିଲା ଖାଇବୁ ଯେ। କହିଲା, ରଘୁନାଥଙ୍କୁ ସ୍ମରଣ କରି ବ୍ରହ୍ମାର୍ପଣ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନ। ଏଇ ନ୍ୟାୟରେ ପ୍ରଭୁ ବ୍ରହ୍ମ ସବୁ ବ୍ରହ୍ମକୁ ସମର୍ପଣ କରି ଖାଇବେ। କହିଲା, ଏଇ କଥା, ଆରେ ବ୍ରହ୍ମ ତ ମୋ ନିଜର ପାଖରେ ଅଛନ୍ତି, ଯଦି କହିବୁ ଅବିକା ବି ଚିହ୍ନିଦେବି, ଅବିକା ବି ଚିହ୍ନିଦେବି, ମୋ ପାଖରେ ଅଛନ୍ତି ସଦା ରଘୁପତି କେ ଦାସା ନା, ଜୀବନ ଜୀବନ ପର୍ଯ୍ୟନ୍ତ ଯାହାର ଦାସ, ତାକୁ କଣ ସେ ମୋର ହୃଦୟ ଭିତରେ ଅଛି, ସ୍ମରଣ କଲା ମାତ୍ରେ ସିଏ ଆସିଯିବ। କହିଲା, ହଁ ରେ ପୁଅ, ଭଗବାନ ତା ନିଜ। କହିଲା, ଏଡ଼ିକି କହିବୁ ଭଲ ଏତେ ଖାଇଦବୁ? କହିଲା, ମା, ମୁଁ ଏଡ଼ିକି ଟିକେ, ତୁ ଯେଡ଼ିକି ସାଇଜ କହିବୁ ମୁଁ ସେଡ଼ିକି ସାଇଜ ହେଇଯିବି। ମୋ ଆନନ୍ଦ କନ୍ଦ ଭଗବାନ କି। ତ ଭଗବାନ କଣ କଲେ ନା ବିକଟ ରୂପ ଧରି ଲଙ୍କା ଜଳାବା ହେଇଗଲେ ଆଜ୍ଞା ପର୍ବତାକାର। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ଖାଇଲେ ଆଜ୍ଞା ଫଳ, ଯାହା ଇଚ୍ଛା ହେଲା ଖାଇଲେ ପ୍ରଭୁ ମୋର। ପ୍ରଭୁଙ୍କର ଭାରା ଆଉ ଫଳ ଯୋଉ ଗଛ ସମ୍ଭାଳି ପାରୁନି, ସବୁ ମନକୁ ମନ ଭାଙ୍ଗି ଯାଉଛି। ରାକ୍ଷସ ମାନେ କଣ ଦେଖୁଛନ୍ତି ନା ଗୋଟେ ମାଙ୍କଡ଼ ଯାଉଛି ଖାଇଦେଲା ବେଳେ ସେ ମନକୁ ମନ ଭାଙ୍ଗି, ହନୁମାନ ଭାଙ୍ଗନ୍ତିନି। ସମସ୍ତେ କହନ୍ତି ମାଙ୍କଡ଼ ଗଛ ଭାଙ୍ଗେ। ହେ ସଜ୍ଜନ ମଣ୍ଡଳୀ, ସେ ଶାଖା ମୃଗ ହଉଛନ୍ତି ଏ ମୃଗ ଶାଖା ମୃଗ ଅର୍ଥ ଦିଅନ୍ତି, କିନ୍ତୁ ଡାଳ ଭାଙ୍ଗେ ନାହିଁ। କିଏ କହିଲେ ରାସାଙ୍କର କହିଲା, ମୋ ଓଜନ ସମ୍ଭାଳି ପାରୁନାହାନ୍ତି, ଡାଳ ତା ମନକୁ ମନ ଭାଙ୍ଗି ଯାଉଛି। ମାଙ୍କଡ଼ ମାନେ କଣ ଡାଳ ଭାଙ୍ଗନ୍ତି? ଫଳ ଖାଆନ୍ତି। ବୁଝିପାରିଲେ ଆଜ୍ଞା? ଫଳ ଖାଆନ୍ତି, ଡାଳ କେବେ ଭାଙ୍ଗିବେନି। ଇଏ ସଜ୍ଜନ ମଣ୍ଡଳୀ, ସତ କଥା ଇଏ। ତ ପ୍ରଭୁଙ୍କ ଭାର ସମ୍ଭାଳି ଯେତେବେଳେ ନ ପାରୁଛି, ମନକୁ ମନ ଭାଗି ଯାଉଛି। ବୁଝିପାରିଲେ ଆଜ୍ଞା? ତ କଣ କଲେ ଦେଖେ, ସବୁ ଭଟମାନେ ଥିଲେ, ନିଶ୍ଚର ମାନେ ଥିଲେ। ଆଗଲା ଗଲା ଗଲା ମାଙ୍କଡ଼ ଏତେ କଣ ଉତ୍ପାତ କଲାଣି? ଘୋର ଘୋର ଯୁଦ୍ଧ ଚାଲିଲା। କଛୁ ମାର ଦେଶୀ କଛୁ ମାର ଦେଶୀ, କାହାକୁ ଛେଚିଲେ ପକେଇ, କାହାକୁ ଚକଟି ଦେଲେ। ଚାଲିଲା ପରେ କହିଲେ କଣ ହେଲା? ଅକ୍ଷୟ କୁମାର ଆସିଲା, କହିଲା ବଜାରି ହେଉଛି ଏକ ନମ୍ବର। ରାବଣର ସୈନ୍ୟ ଯଦି ଅଛି, ଆଗକୁ ଅଛି, ଅକ୍ଷୟ ମାନେ କ୍ଷୟ ହୁଏ ନାହିଁ, ଆକୁ ଆଗେ ନିପାତ କରିବ। ମୋର ଆନନ୍ଦ କନ୍ଦ ଭଗବାନ କି। ଗୋଟାଏ ବୁଦ୍ଧିରେ ଅକ୍ଷୟ କୁମାରକୁ ସଂହାର କଲେ। ଏ କଥା ରାବଣ ନିକଟରେ ପହଞ୍ଚିଗଲା। ଇଏ ହଉଛି ଭଲ ଭଲ ଲୋକ ନା ଯିଏ ସମସ୍ତଙ୍କୁ ଆଗକୁ ପଠେଇ ଦେଇ ନିଜରେ ତାପରେ ନିଜେ ଯାଇ ତା ଶରୀରକୁ ସମର୍ପିତ କରେ, ସେ ସଂସାରରେ ବଡ଼ ଲୋକ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ରାମ ନାମ ଭଜରେ ମନ,
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ। ଭଜି ନ ପାରିଲେ ମନ, ଭଜି ନ ପାରିଲେ ମନ, ଅବୁଝିଲେ ମାରରେ ମନ,
ଆସିଲେ ଇନ୍ଦ୍ରଜିତଙ୍କୁ ଗୋଟେ ଗଛ ଉପାଡ଼ିକି ପ୍ରଭୁ ଫୋପାଡ଼ି ଦେଲେ। ସେ ବିରକ୍ତ ହେଲା ଏବଂ ମୂର୍ଚ୍ଛିତ ହେଇଗଲା। କେମିତି କଣ କରିବି? କଣ କଲା? ବ୍ରହ୍ମାସ୍ତ୍ର ସାତା କପି ମନ କିಂ ବିଚାର ଶୁଣ ବ୍ରହ୍ମ ମାନବ ମହିମା ମିଟଇୟ ପାର। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ଆମର ସବୁ 8 ଦିନ ହେଲାଣି, ପୁଣି ଯୋଉ କଥା କହିଲ, ପୁଣି ମୂଳ ଦାସ ଆଇଲେ ମୂଳୁଗା। ବୋଲ ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମମାନଙ୍କୁ ଯଦି ବ୍ରହ୍ମାସ୍ତ୍ରକୁ ଅବଜ୍ଞା କରାଯାଏ, ମୋ ପ୍ରଭୁର ଅବଜ୍ଞା ହେଇଯିବ। ଏଇ ନ୍ୟାୟରେ ଗୋସ୍ୱାମୀ କହୁଛନ୍ତି, ଯାସୁ ନାମ ଜପି ଶୁଣଉ ଭବାନୀ ଭବ ବନ୍ଧନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାହା ନାଁ ଜପିଦେଲେ ସଂସାର ବନ୍ଧନ ଭଳିଆ ଦଉଡ଼ି, ସଂସାର ବନ୍ଧନ ଦଉଡ଼ି ବହୁତ ଆଜ୍ଞା ଦେଖାଯାଏ ନାହିଁ ସିନା ଆଖିକି, କିନ୍ତୁ ଭାରି ଟାଇଟି। ଥରେ ଯଦି ବନ୍ଧା ହେଇଯିବ, ସେ ଗଣ୍ଠି ଖୋଲିବା ପଡ଼ିବନି, ଯୋଉ ପଡ଼ିବନି ବନ୍ଧୁ ପଡ଼ିବନି, ଯଦି ପଡ଼ିଗଲେ ଗଣ୍ଠି ଫିଟିବ ନା ନାଇଁ? ଛୁଆବେଳେ ଶୁଣିଥିଲେ ଗୀତ। ଇଏ ହଉଛି ସଂସାର ଗଣ୍ଠି। ଆଜି ଗୋସ୍ୱାମୀ କହୁଛନ୍ତି, ଯା ନା ଥରେ ରଟିଦେଲେ ସଂସାର ଗଣ୍ଠି ଫିଟି ଯାଏ, ତା ଦୂତ ଆଜି ବନ୍ଧା ହେଇଛି। କାହା ପାଇଁ ବନ୍ଧା ହେଇଛି? ତା ପ୍ରଭୁଙ୍କର କର୍ମ କରିବା ପାଇଁ। ସିନା ବାହାରେ କର୍ମ କରିଦେଲି, ଆଉ ଭିତରେ ଦୂତର କାମ କଣ? ଆଗ ପଛ ଭଲ ମନ୍ଦ, ତା ରୋଷେଇ ଘର, ତା ଯୁଦ୍ଧିଆ ଅସ୍ତ୍ର, ତା ସୈନ୍ୟ କେତେ, ସବୁକୁ ନିରୀକ୍ଷଣ। ଖାଲି ସୀତା ଠାକୁର ନୁହଁ, ବୁଝିପାରିଲେ? ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତତ୍ର ଶାସ୍ତ୍ରୋ କରୋତି କିಂ ଲୋଚନାବିହୀନାଂ ଦର୍ପଣଂ କିଂ କରିଷ୍ୟତି। ଯଦି ଆଖି ନଥବ, ଭଲ ଗଜଦନ୍ତର ଗୋଟେ ଦର୍ପଣ ହେଇଥବ, ତାହେଲେ ସେ ଦର୍ପଣର ମର୍ଯ୍ୟାଦା କଣ? ଯଦି ବୁଦ୍ଧି ଅଛି ପ୍ରଜ୍ଞା ନାହିଁ, ସେ ବୁଦ୍ଧିର ମୂଳ ବିଧି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଜି ଦୂତ ଅଛି, ମହାପ୍ରଭୁଙ୍କର ପ୍ରଜ୍ଞା ସବୁ ଦେଖିବି ନା ଆଉ ପ୍ରଭୁଙ୍କ ପାଇଁ ବନ୍ଧା ହେଲେ ଗଲେ। ମାଙ୍କଡ଼ ଗୋଟେ ଧରା ହେଇକି ଆଇଛି। ଯେମିତି ମଦାରୀ ମାନେ ମାଙ୍କଡ଼କୁ ଧରିକି ଆଇଲେ, ଆମେ ମାନେ ଖୁସି ହେଇଯାଅ, ସେମିତି ଆଜି ଇନ୍ଦ୍ରଜିତ ରାବଣ ନିକଟକୁ ନେଇ ପହଞ୍ଚି ଯାଇଛି। ବୁଝିପାରିଲେ ଆଜ୍ଞା? ବାଡ଼ଉଛନ୍ତି ବାଡ଼ଉଛନ୍ତି, କଣ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ପାଇଁ କିଛି ଲଜ୍ଜା କରୁନାହାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ସଂସାରକୁ ଯିଏ ନ ଚାହେଁ, ସଂସାରକୁ ଯିଏ ନ ଚାହେଁ, ସେଥିରେ ବାଜା ବାଜୁ ନଥବ, ଗୀତ ବାଜୁ ନଥବ, ବଜାରୀ ନାଚୁଥବ ଯେ ଜଳୁଥବ, ନିଆଁ ଦେଖାଯାଉ ନା ନାଇଁ? ଭଲ ନାଇଁ ନା? ହଁ ନା ନାଇଁ? ବୁଝିପାରିଲେ ଆଜ୍ଞା? ସଂସାରକୁ ଯିଏ ନ ଚାହେଁ, ତା ପାଇଁ ଗଲା, ତା ପାଇଁ ଟିକେ ମୁଁ ମାଙ୍କଡ଼ଟା ନାଚିଦେଲେ କଣ ହେଇଗଲା? ବୋଲ ଆନନ୍ଦ କନ୍ଦ ଭଗବାନ କି। ସେଥିପାଇଁ ଭାଗବତ କହୁଛି, ଲଜ୍ଜା ସଙ୍କୋଚ ପରିହରି ଉନ୍ମତ୍ତ ପ୍ରାୟ ନୃତ୍ୟ କରି। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାବଣରେ, ମୋ ପ୍ରଭୁ ଛଡା ମୁଁ କାହା ଗୋଡ଼ ତଳେ ପଡ଼େନି। ତୁ ବ୍ରାହ୍ମଣ ପୁଅ, ପୁଲସ୍ତ ବଂଶର ବିଶ୍ରବାଙ୍କର ପୁଅ ତୁ। ମୋ ଜୀବନ କାଳ ବ୍ରହ୍ମଚାରୀରେ ମୁଁ କାହା ଗୋଡ଼ ତଳେ ପଡ଼େନି, ତୋ ଗୋଡ଼ ତଳେ ପଡ଼ି କହୁଛି। ରାମ ଚରଣ ପଙ୍କଜ ଉର ଧରಂ ଲଙ୍କା ଅଚଳ ରାଜ ତୁମ କର। ତୋ ଗୋଡ଼ ତଳେ ପଡ଼ି କହୁଛି, କରେ ନା ବଜାରୀ ମାଙ୍କଡ଼ ମତେ ବୁଦ୍ଧି ଶିଖଉଛି, ରାବଣକୁ ପୁଣି ବୁଦ୍ଧି। ବୁଝିପାରିଲେ? ଶେଷ କଥା କହିଲେ, ଶଙ୍କର ସହସ ବିଷ୍ଣୁ ତୋହି ସକହି ନ ରାଖି ରାମ କର ଦ୍ରୋହୀ। ବୋଲ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ବୁଝିପାରିଲେ ଆଜ୍ଞା? ଏଇ ସମୟରେ ଏ ଦୂତକୁ ମାରିଦିଅ, ଏ ଦୂତକୁ ମୃତ୍ୟୁଦଣ୍ଡ ଦିଅ। ରାବଣ ଯେତେବେଳେ ରାଜସଭାରେ କହୁଛି, ଏଇ ସମୟରେ କିଛି ଦିଅନ୍ତି। କହିଲା ହଁ, ଏତେ ଦିନ ପରେ ବିଭୀଷଣ ଗୋଟେ ଭଲ କଥା କହିଲା। କହିଲା କଣ କରିବ ନା ସବୁ ଚାନ୍ଦା ଦେଇକି ଆସ। କିଛି ଚାନ୍ଦା ନା ଯାହା ଘରେ ଯେତେ ଲୁଗାପଟା ଅଛି, ବୁଝିପାରିଲେ ଆଜ୍ଞା, ଯାହା ଘରେ ଯେତେ ତେଲ ଫେଲ ଅଛି ସବୁ ଦେଇକି ତେଲ ଘିଅ ନେଇକି ଆସ। କଣ ହବ ନା ହନୁମାନଙ୍କର ନିଆଁ ଲାଗିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୁଝିପାରିଲେ ଆଜ୍ଞା? ବଜରଙ୍ଗବଲି ଯିଏ ଅନୁକରଣ କରିଛନ୍ତି, କିଏ ଚାନ୍ଦା ଦେଲା, ବୁଝିପାରିଲେ, କିଏ ଚାନ୍ଦା ଦେଲା, ଗଗନ ଭାଇ କେତେ ଦେଲା, ବୁଝିପାରିଲେ, ମୁନ୍ନା ଭାଇ କେତେ ଦେଲା, ଅନେଇଲେ ଏବେ ଦିଟା ଲୁଗା ଦେଇଛି। 2 ନମ୍ବରରେ ଆଗ ଜଳିବ, 1 ନମ୍ବରରେ 5ଟା ଲୁଗା ଦେଇଛି, ଆଗେ 1 ନମ୍ବରରେ ଜଳେଇବି ନା ଆଉ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଲୁଗା ଚୋରା ହେଲା, ଅସରନ୍ତି ଅନନ୍ତ ମହିମା। ରାମ ଭଦ୍ରାଚାର୍ଯ୍ୟ, ବ୍ରହ୍ମଚାରୀ ରାମ ଭଦ୍ରାଚାର୍ଯ୍ୟ, ଏ ଯୁଗର ଯିଏ ସାଧୁ ସେ କହୁଥାନ୍ତି ଶକ୍ତି ସ୍ୱରୂପିଣୀ ମା ଭଗବତୀ ପାର୍ବତୀ ଆଜି ଶକ୍ତି ହିଙ୍ଗୁଳା ହେଇଯାଇଛନ୍ତି। କୋଉଠି ଅଛନ୍ତି ନା ହନୁମାନ ଲାଙ୍ଗୁଡ଼ରେ। ଏ ବର୍ଷ କୋଉଠି ନିଆଁ ଅଛି ନା ହନୁମାନ ଲାଙ୍ଗୁଡ଼ରେ। ତ ନିଆଁ ଲାଗିବା ଆରମ୍ଭ ହବ, କିଏ ଲଗେଇବ ତାକୁ ନା ରାବଣର ଦୂତମାନେ। ବୁଝିପାରିଲେ ଆଜ୍ଞା? କଣ କଲେ ନା ଦେଖିଲେ ଅଣ୍ଟୁ ନାହିଁ, ଯାହା ଯେମିତି କରି ଗୁଳେଇ ଗାରେଇ ଦେଇ ଲାଗିଲା ନିଆଁ। ସତୀକେ ମମତା ପୂଛ କର କବହି କହୁ ନଟ ପାଇ, କବହି ନଟ ପାଇ ବାଲକ ଦେହୁ ଲଗାଇ।
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ଆନନ୍ଦ କନ୍ଦ ଭଗବାନ କି। ଦେହ ବିଶାଳ ପରମ ଲଘୁରାଇ, ମନ୍ଦିର ତେ ମନ୍ଦିର ଚଢ଼ ଧାଇ। ଚଳିବାକୁ ଆରମ୍ଭ କଲେ, ନିଆଁ ହୁତୁ ହୁତୁ ଜଳିଲା। ବନ୍ଦଉ ରାମ ନାମ ରଘୁବର କୋ, ହେତୁ ଭାନୁ କୃପାଳୁ ହିମକର କୋ। ଭଗବାନଙ୍କର ନାମର ଏତେ ତାତ୍ପର୍ଯ୍ୟ ଥିଲା ଯେ ଭଗବାନ ରାମ ନିଜେ ଅଗ୍ନି ହେଇଗଲେ। କଣ କଲା? ମନ୍ଦିର ତେ ମନ୍ଦିର ଚଢ଼ ଯାଇ, ମନ୍ଦିରରୁ ଏ ମନ୍ଦିର, ସେ ମନ୍ଦିର, ସେ ମନ୍ଦିର ଲାଗିବା ଆରମ୍ଭ ହେଲା। ଉଲଟ ପୁଲଟି ଲଙ୍କା ସବୁ ଜାରି, କୁଦି ପରା ପୁନି ସିନ୍ଧୁ ମଜାରି। ଗୋଟାଏ ଲୋକ ବିଭୀଷଣର ଘର ଛାଡ଼ି ପଚାରି ଯିଏ ଯେତେ ଚାନ୍ଦା ଦେଇଥିଲେ ଖରାପ କାମ କରିବା ପାଇଁ ତାଙ୍କରି ଘରେ ନିଆଁ ଲାଗିଲା। ତ କହିବାର ତାତ୍ପର୍ଯ୍ୟ, ଭଲ କାମ ରାମ କାର୍ଯ୍ୟ ପାଇଁ ହଉଛି। 1200 କଉଡ଼ି ତଣ୍ଡକୁ ଥବ, ବାଜା ବାଲାକୁ ବାହାଘର କରିବ 50,000 ଟଙ୍କା ଆଗ ଦବ, ବାମୁଣ ବାହାଘର କରୁଥିବ ନା 3 ଦିନ ଛାଡ଼ିକି ଆସ, କାହିଁକି ତ ମରିବ ନାହିଁ ଆକ୍ସିଡେଣ୍ଟରେ ବଜାରି, ସେଇ ପଇସାଟା ବାକି ରଖିବ।
ଏଇଟା ବାଜିଲାନି।
ହଁ ନା ନାଇଁ? ହେ ସଜ୍ଜନ ମଣ୍ଡଳୀ କୁହନ୍ତୁ, ଆଜିରେ ଛାତିରେ ହାତ ଦେଇକି ଯୋଉଟା ଆଗେ କରିବା କଥା, ଲଗେଇବା ତେଲକୁ ତମେ ଖାଉଛ ବଜାରି, ରୋଗ ଭଲ ହବ କେମିତି? ନା ସାଧୁ ଦିଟା ତେଲ ଦେଇଥିଲେ ନା ନାଇଁ ମଉସା, ଦିଟା ତେଲ ଦେଇଥିଲେ, ବୁଝିପାରିଲେ ଆଜ୍ଞା? ବୋତଲ ସମାନ ନା ନାଇଁ? ବୋତଲ ସମାନ କହିଛି, ବାବୁ ଆକୁ ଦିନକୁ 3 ଥର ଲଗେଇବୁ, ଆକୁ ଦିନକୁ 3 ଥର ଖାଇବୁ। ସିଏ ଯୋଉଟା ଲଗେଇବାକୁ ଖାଇ ଦେଇଛି, ଖାଇବା ତେଲଟାକୁ ଲଗେଇ ଦେଇଛି ବୋତଲ ସମାନ। କହିଲା ଆଜ୍ଞା ଏଇଟା ନାଲିଆ ଦେଖାଯାଉ, ସେଇଟା ନାଲିଆ। ତା ବୈଦ୍ୟ ଯେତେବେଳେ ଦେଖିଲା, କହିଲା ଆରେ ଖାଇବା ତେଲଟାକୁ ଲଗେଇ ଦେଇଛି, ଲଗେଇବା ତେଲଟାକୁ ଖାଇ ଦେଇଛି, ଆଉ ତୋ ରୋଗ କୋଉଠୁ ଭଲ ହବ? ଆମ ଅବସ୍ଥା ହଉଛି ସେଇଆ, ବୁଝିପାରିଲେ ଆଜ୍ଞା? ଆମେ ଯୋଉଟା ଖାଇବା ତେଲ ତାକୁ ଲଗେଇ ଦେଇଛୁ, ଲଗେଇବା ତେଲକୁ ଖାଇ ଦେଇଛୁ। ମୋ ଆନନ୍ଦ କନ୍ଦ ଭଗବାନ କି। 1200 କଉଡ଼ି ତଣ୍ଡକୁ ଥବ, ବୋଧାଇ ହରିବକୁ କି କଡ଼ାଇକୁ ଥବ, ବୁଝିପାରିଲେ ଆଜ୍ଞା? ଦରମା ମିଳିନାହିଁ, ଆର ମାସରେ ମିଳିବ, ସେଠି ଗୋଟେ ଲଙ୍ଗଳା ନାଚ ହବ, ତୋର କେତେ ଟଙ୍କା ଦରମା, ତୁ ଆଗରେ ଲେଖେ ମୋ ନା, ମୁଁ ଆଉ 200 ଟଙ୍କା ତୋତେ ଅଧିକା ଦଉଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଉ ମନେ ରଖିଥାନ୍ତୁ, ସୁନ୍ଦରକାଣ୍ଡ ପ୍ରମାଣ କରି କହୁଛି, ଖରାପ କାର୍ଯ୍ୟ ପାଇଁ ଯଦି ଆପଣ ଟଙ୍କାଟା ବି ଦେଇଛନ୍ତି ନା, ସେ ଟଙ୍କାଟାର ଲାଭର ପରିମାଣ ଆପଣଙ୍କର ଘର ଜଳିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୁଝିପାରିଲେ ଆଜ୍ଞା? ଚାଲିଲେ ପ୍ରଭୁ, ଛୁଇଁଲେ ଓଲଟେ ପଲଟି ଲଙ୍କା ସବ ଜାରି, କୁଦି ପରାପୁରି ସିନ୍ଦୁର ଜାରି। ପୁଣି ସମୁଦ୍ରକୁ ନେଇ ନାଙ୍ଗୁଡ଼ରେ ଲାଗିଥିବା ନିଆଁକୁ ଲିଭେଇ ଜଗତ ଜନନୀ ମା ଜାନକୀଙ୍କ ନିକଟରେ ପହଞ୍ଚି କହିଲେ, ମା ମୁଁ ଆଇଥିଲି ବୋଲି। ପ୍ରଭୁ କହିବେ, ଆରେ ତୁ ଯାଇଥିଲୁ?
ଦିଅ, ଚିହ୍ନ ଦିଅ।
ମାଙ୍କଡ଼ ମିଛ କଥା କହୁ। ପ୍ରଭୁ ହଉଛନ୍ତି ସତ୍ୟ, ତାଙ୍କ ରୂପ ହଉଛି ସତ୍ୟ। କହିଲା, ମାଲୋ କିଛି ଗୋଟେ ପ୍ରମାଣ ନ ନେଇକି ଗଲେ ମତେ ମୋ ପ୍ରଭୁ ଜାଣିବେ କେମିତି? ଆପଣଙ୍କ କତିରେ କଣ ଗୋଟେ ଦିଅନ୍ତୁ। ତା ମା ଥିବା ତାଙ୍କର କଥା ମଣିକି ଦେଲେ।
ମୁଁ କେମିତି ଆଣିଥିଲି?
କହିଲେ କଣ କହିବି?
ମହାପ୍ରଭୁ କଣ କହିବି? ହେ ମା, ଇଏ ହଉଛି ଆପଣ ଯେତେ ସଙ୍କଟରେ ଥାଆନ୍ତୁ, ରାମଚରିତ ମାନସରେ ଚୌପାଇ କହେତୁ ତାତ ଅସମର ପ୍ରଣାମ, ସବୁ ପ୍ରକାର ପ୍ରଭୁ ପୂରଣ କାମ।
କାମା
ଦୀନ ଦୟାଲ ବିରଙ୍ଗୁ ସମାରି ହରଉ ନାଥ ମମ ସଙ୍କଟ ବାରି।
ସଙ୍କଟବାରୀ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ଏଇ କଥାକୁ ଯଦି ବାରମ୍ବାର ବାରମ୍ବାର ରଘୁନାଥ କତିରେ ପଢା ହୁଏ, ଆପଣଙ୍କର ଯେତେ ସଙ୍କଟ ଥାଉ, ଯେତେ ଦୁଃଖ ଥାଉ, ଦେଖିବେ ପରୀକ୍ଷା କରି ଥରେ ଦେଖନ୍ତୁ। ପ୍ରକାଶ ତ ଆଉଛି ଆଉ କହିଛି ଆଉ କଣ ତ ଦେଖିବା, ଫେର ମୁଁ ଦେଖୁଛି। ଆପଣ ଯଦି ପରୀକ୍ଷା କରିବେ, ନିରୀକ୍ଷା କରିବେ, ଯେବେ ନ ଦେଖିବେ ଦୁଇ ନୟନେ, ପରତ ନ ଯିବେ ଗୁରୁ ବଚନେ। ଏଇ ନ୍ୟାୟରେ ଆପଣ ପରୀକ୍ଷା କରିବେ, ଦେଖିବେ, ଯେତେବେଳେ ପୂରଣ ହେଇଯିବ ତାଙ୍କୁ ଯାହା ପ୍ରକାଶ କହୁଥିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତ କଣ କଲେ? ପୁରା ଗଲାବେଳେ ବି ଆଇଲା ବେଳେ ବି ବହୁତ କାମ କରିଥିଲି, ଗଲାବେଳେ ବି ବହୁତ କାମ କରିବି। କଣ କାମ ନା ସବୁ ଗର୍ଭବତୀ ହେଇଥିଲେ ରାକ୍ଷସୀ ସବୁ। ଗୋଟେ ବ୍ରହ୍ମରଡ଼ି, ବ୍ରହ୍ମରଡ଼ି କଣ ନା ଜୟ ଶ୍ରୀରାମ। ଭଗବାନ ରାମଙ୍କ ନାଁଟା ହିଁ ବ୍ରହ୍ମ। ଯେତେବେଳେ ବଜରଙ୍ଗବାଲୀଜୀ ମହାରାଜ ଚଲତ ମହାଧୁନି ଗର୍ଜସି ବାରି, ଗର୍ଭ ସମୟ ଶୁଣି ନିଶିଚର ନାରୀ। ଏଇ ରାମ ନାମ ଆମେ ଶୁଣୁଛୁ, ଆମକୁ ଆନନ୍ଦ ମିଳୁଛି। ଯେତେବେଳେ ବ୍ରହ୍ମନାଦ ନିଶିଚରୀ ରାକ୍ଷସୀ ମାନେ ଶୁଣିଲେ, ତାଙ୍କ ଗର୍ଭପାତ ହେଇଗଲା। ହେ ବୋଲ ଆନନ୍ଦ କନ୍ଦ ଭଗବାନ କି। ପୁଣି ଗୋଟେ ସୀତାରେ ଆସି ପହଞ୍ଚିଗଲେ କୋଉଠି ନା ମଧୁବନରେ। ମଧୁବନ କାହାର?
ସୁଗ୍ରୀବର।
ସୁଗ୍ରୀବ। ଆମେ କହୁଛୁ ମଧୁବନ ଲୋଟି, ବୁଝିପାରିଲେ ଆଜ୍ଞା? ଯେତିକି ମୁଣ୍ଡ ତ ସେତିକି କହିବା ନା। ଅଶୋକବନ ଲୋଟି ଭଗବାନ ନିଜ କାର୍ଯ୍ୟ ସାଧନ ପାଇଁ କରିଥିଲେ, ଏଇଟା ଆନନ୍ଦରେ କରିଥିଲେ। ବହୁତ ଦିନ କହିଛି ନା ସୁଗ୍ରୀବ, ଯିଏ ନ ଫେରିବ ତା ମୁଣ୍ଡକୁ କଟା।
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ବୃନ୍ଦାବନ ବିହାରୀ ଭଗବାନ କୃଷ୍ଣ, ମା ରାଧାରାଣୀ, ଜଗନ୍ନାଥ ମହାପ୍ରଭୁ। ଏଇ ଜାଗାଟା ହେଉଛି ବଣିଆ ସାହି ମା ବାସୁଳୀ ମନ୍ଦିର, ପଶୁଦାସ ମଠ।
ସେ ଶୁଣିବନି, ସିଏ ଖାଲି ଶୁଣେଇବ, ଶୁଣେଇବ।
ଆଜି ଅଷ୍ଟମ ଦିବସରେ ପ୍ରସାଦ ତିଆରି ହେଇଛି ଆମର ଘିଅ ଅନ୍ନ। ଆପଣ ଦେଖିପାରୁଥିବେ ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେଇଛି ଘିଅ ଅନ୍ନ। ଆଉ ବର୍ତ୍ତମାନ ଏଇନାକେ ସବୁ ଭକ୍ତମାନଙ୍କ ପାଇଁକା ଆମର ନନାମାନେ ଭାଇମାନେ ସବୁ ଲାଗି ପଡ଼ିଛନ୍ତି। ସମସ୍ତ ଭକ୍ତ ଠିକ ଭାବରେ ପ୍ରସାଦ ପାଇପାରିବେ। ଆଉ ଆସନ୍ତାକାଲି ଆମର ରହିଛି ଉଦଯାପନ ଦିବସ। ସେ ଉଦଯାପନ ଦିବସରେ ଏଠିକାର ସାହି ବାସିନ୍ଦା ଯେ ସମସ୍ତେ ଏତେ ଉତ୍ସାହିତ ଭାବରେ କାଲି ଦିବସଟିକି ପାଳନ କରିବେ। ଆଉ ପାଲା ପରିବେଷଣ ମଧ୍ୟ କରିବା ପାଇଁକା କାଲି ସେମାନଙ୍କର ଯୋଜନା ଅଛି।
ରାମ ଅଭିଷେକ କରିନଥିବ, ଏଠୁ ଟାଇମ ହେଇଯାଇଥିବ। ମହାରାଜ ଏଠି କହିଲେଣି ଜଲ୍ଦି ସାରିବେ, ଇଏ କହୁଛି ରାମ ଅଭିଷେକ ସରିବ।
ଆଉ ବର୍ତ୍ତମାନ ଏଇନାକେ ଆଳତି ଆରମ୍ଭ ହେବ। ଯେହେତୁ ଆଜି ଶେଷ ଦିନ, ଅଷ୍ଟମ ଦିବସ, ଅଷ୍ଟମ ଦିବସରେ ଆଜି ଟିକେ
ଗୋଟେ ଫାଷ୍ଟଫୁଡ ବୁଝିଲ, ମାନେ ଫାଷ୍ଟଫୁଡ ସେଣ୍ଟର ଗୋଟେ କର, ଭଲ କାଟିବା ଶିଖିଛ।
ପ୍ରବକ୍ତା ପ୍ରକାଶ ଭାଇନା ସେ ଆଜି କହିଛନ୍ତି ଆଜି ଟିକେ ଲେଟ୍ ହେବ, କିନ୍ତୁ ଡେରି ପର୍ଯ୍ୟନ୍ତ ନଗଲେ କଥା ସରିବନି।
ଭେଜ ଫାଷ୍ଟଫୁଡ।
କାଲି ରହିଛି ବ୍ୟାସ ପୂଜନ, ପାଲା ପରିବେଷଣ, ପ୍ରସାଦ ସେବନ, ତେଣୁ ସେଥିପାଇଁ ଆଜି ଟିକେ ଲେଟ୍ ହେବ। ନଚେତ ଆମର 10:10 ଭିତରେ ସବୁ କାମ ସମାପ୍ତ ହୋଇଯାଏ। ଜୟ ଜଗନ୍ନାଥ, ଜୟ ମା ରାଧାରାଣୀ, ଜୟ ବାବା ବୃନ୍ଦାବନ ବିହାରୀ। ଭଗବାନ କୃଷ୍ଣଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ମୁଁ ତ ନଟ୍ ଢିଲା ହେଇଯିବ।
ଚାଲନ୍ତୁ ଆମେ ଦେଖିବା ପ୍ରସାଦ କେମିତି ଭକ୍ତମାନଙ୍କ ପାଇଁ ଭାଇମାନେ ଲାଗି ପଡ଼ିଛନ୍ତି, କେମିତି ଟିକେ ଦେଖିବା।
କାଟିବି ତରଭୁଜ କଣ ହେଲା? ମୁଁ କାଟିବି। ଆଚ୍ଛା, ତାପରେ ଆଁ ଗେଡା ପୁଣି ନେଉଟିଲୁ।
ଆଉ ଗୋଟେ ଆପଣ ଦେଖନ୍ତୁ ତୁଳସୀ କୋଉଭଳି ଭାବରେ ତୁଳସୀ କେମିତି ସଜା ହେଇକିରି ରହିଛି, କେତେ ସୁନ୍ଦର ଭାବରେ ଚମଚମ ହେଇକିରି ତୁଳସୀ ରହିଛି। ଆଉ ନନା ଆଜି କୁଟା ଭୋଗ ନଡ଼ିଆ କାଟୁଛନ୍ତି।
ଲାଗି ପଡ଼ିଛନ୍ତି ଭକ୍ତମାନଙ୍କ ପାଇଁକା ପ୍ରସାଦ ରେଡ଼ି କରୁଛନ୍ତି। ଦେଖନ୍ତୁ, ଆଜି ଅନ୍ନ ଭୋଗ ହେଇଛି, ଘିଅ ଅନ୍ନ। ନା, ଆଜି ଘିଅ ଅନ୍ନ ହେଇଛି ନା, ଆଜି ଘିଅ ଅନ୍ନ ହେଇଛି। ଯାହା ହଉ, ଭାଇମାନେ ଏତେ ପରିଶ୍ରମ କରିକିରି ସୁଦ୍ଧା ସେମାନେ କହୁଛନ୍ତି ଆମକୁ କିଛି ଲାଗୁନି, ଆମେ ଆନନ୍ଦ ସହକାରେ କରୁଛୁ ପ୍ରଭୁଙ୍କ କାର୍ଯ୍ୟ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ରାଧେ।
ହାତରେ ବାଡ଼ି କାନ୍ଧରେ ବାଉକି ଧରି ଯାଉଛି ଚଲେଇ ମତେ ଯାଇଛ।